Special partner.
स्वाद के साथ अब हेल्थ भी।
ବିଶ୍ୱରେ ଅନେକ ଗୁଡ଼ିଏ ଜିନିଷ ଅନେକ ରହସ୍ୟମୟ ଏବଂ ଏ ରହସ୍ୟକୁ ଭେଦ କରିବା ଅସମ୍ଭବ। ଯେଉଁ କିଛି ରହସ୍ୟକୁ ବୈଜ୍ଞାନିକମାନେ ଭେଦ କରିଛନ୍ତି, ସେଇ ରହସ୍ୟ ଗୁଡ଼ିକ ଆମକୁ ରୋଚକ ଲାଗେ ଏବଂ ଆଶ୍ଚର୍ଯ୍ୟ ଲାଗେ। ଆକାଶର ଛାତି ଚିରି ପୃଥିବୀ ଆଡ଼କୁ, ମାଟି ଆଡ଼କୁ ମାଡ଼ି ଆସୁଛନ୍ତି ସୁନୀତା ଏବଂ ସୁନୀତାଙ୍କୁ ଅପେକ୍ଷା କରିଛି ସାରା ବିଶ୍ୱ। 8 ଦିନ ପାଇଁ ଯାଇଥିବା ସୁନୀତା 8 ମାସ ପର୍ଯ୍ୟନ୍ତ ମହାକାଶରେ କ'ଣ କଲେ? ଘଟଣା ଦୁର୍ଘଟଣା ଭଳି ଏହି ସମୟ ମଧ୍ୟରେ ସୁନୀତାଙ୍କର ଏଇ 8 ମାସ କେମିତି ଗଲା, ସେ ସମସ୍ତ ରହସ୍ୟ ଆପଣଙ୍କ ନିକଟରେ କିଛି ସମୟ ମଧ୍ୟରେ ରଖିବା ପାଇଁ ଯାଉଛି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ସୁନୀତା 8 ମାସର ସବୁ ରହସ୍ୟ, ଯିବା ବେଳଠାରୁ ଆସିବା ପର୍ଯ୍ୟନ୍ତ ଏଇ କିଛି ସମୟ ପର୍ଯ୍ୟନ୍ତର ପ୍ରତ୍ୟେକ ଅପଡେଟ୍ ସରଳତାର ସହିତ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ମହାକାଶ ସମ୍ପର୍କିତ ବିଷୟବସ୍ତୁକୁ ଆପଣମାନେ ଜାଣିବା ପାଇଁ ଭଲ ପାଉଛନ୍ତି ଏବଂ ସୁନୀତାଙ୍କର ଆସିବା ବାଟକୁ ସାରା ବିଶ୍ୱବାସୀ ଅପେକ୍ଷା କରିଛନ୍ତି। 9 ମାସର ସଂଘର୍ଷ ଏବଂ ଏଇ 9 ମାସର ସଂଘର୍ଷ ମଧ୍ୟରେ ସୁନୀତାଙ୍କର ଜୀବନଯାପନ ଶୈଳୀରେ କ'ଣ ପରିବର୍ତ୍ତନ ଆସିଛି ଏବଂ ତାଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବା ପାଇଁ ଯାଉଛି, ସେ ସମସ୍ତ ରହସ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଆକାଶର ଏଇ ରହସ୍ୟ ଅତ୍ୟନ୍ତ ରୋଚକ ଅଟେ। ଦର୍ଶକ ବନ୍ଧୁ, ପ୍ରଥମ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। 5 ଜୁନ 2024 ସକାଳ ପ୍ରାୟ 10ଟା 52 ମିନିଟ, ଅତି ଆଶା ଆକାଂକ୍ଷା ଏବଂ ଅନେକ ଗୁଡ଼ିଏ କଥାକୁ ଆଖି ସାମ୍ନାରେ ରଖି ବୁଚ୍ ୱିଲମର ଏବଂ ସୁନୀତା ୱିଲିୟମ ମହାକାଶର ଯାତ୍ରା ଆରମ୍ଭ କଲେ। କିଛି ଜାଣିନଥିଲେ, କେବଳ ଗୋଟିଏ କଥା ଜାଣିଥିଲେ ଯେ କେବଳ 8 ଦିନ ରହିବାର ଅଛି ମହାକାଶରେ। ଆଇଏସ୍ଏସ୍ ରେ 8 ଦିନ ରହିବା ପରେ ପୃଥିବୀ ପୃଷ୍ଠକୁ ପୁଣି ଫେରିବେ। ଏ ପ୍ରକାରର ଆଶା ନେଇ ସୁନୀତା ୱିଲିୟମ୍ସ ବାହାରି ଯାଇଥିଲେ ମହାକାଶକୁ। 10ଟା 52 ମିନିଟରେ ସୁଇଚ୍ ଚିପିବା ମାତ୍ରେ ଏହି ରକେଟଟି ସିଧାସଳଖ ଯିବା ଆରମ୍ଭ କରିଥିଲା ଏବଂ 27 ଘଣ୍ଟାର ଯାତ୍ରା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଦର୍ଶକ ବନ୍ଧୁ। ଏବଂ ପହଞ୍ଚିବା ଭିତରେ ମଧ୍ୟ ଅନେକ ଗୁଡ଼ିଏ ଘଟଣା ଏବଂ ଦୁର୍ଘଟଣା ଘଟି ସାରିଥିଲା। କୁହାଯାଇଥିଲା ଯେ 28ଟି ଥ୍ରଷ୍ଟର ମଧ୍ୟରୁ 4ଟି କାମ କରିବା ବନ୍ଦ କରିଦେଇଥିଲା। ଯିବା ସମୟରେ ସେଇ 4ଟିରୁ 3ଟି ଥ୍ରଷ୍ଟରକୁ ସଜା ଯାଇଥିଲା ବା ଠିକ୍ କରାଯାଇଥିଲା ଏବଂ ଠିକ୍ କରିବା ପରେ ତା ଯିବା ସମୟରେ ଯେପରି କୌଣସି ଅସୁବିଧା ନ ହୁଏ ସେ ପ୍ରକାରର ଏକ ପରିସ୍ଥିତି ସୃଷ୍ଟି କରାଯାଇଥିଲା। ଘଡ଼ିସନ୍ଧି ମୁହୂର୍ତ୍ତରେ ସେହି ସ୍ଥାନରେ ଷ୍ଟାର ଲାଇନର ସ୍ପେସ୍ କ୍ରାଫ୍ଟ ମାଧ୍ୟମରେ ପହଞ୍ଚିଥିଲେ ସୁନୀତା ୱିଲିୟମ ଏବଂ ବୁଚ୍ ୱିଲିୟମ। ଏବଂ ସବୁଠାରୁ ବଡ଼ କଥା ହେଉଛି, ପହଞ୍ଚିବା ପରେ ଅନେକ ଗୁଡ଼ିଏ ଘଟଣା ଘଟିଥିଲା, ଯେଉଁ ଘଟଣା ଗୁଡ଼ିକ 6 ମାସ ପୂର୍ବରୁ ଆଲୋଚନା ହୋଇସାରିଛି। ଦର୍ଶକ ବନ୍ଧୁ, କୁହାଯାଉଥିଲା ଯେ ହିଲିୟମ ଥ୍ରଷ୍ଟରେ ସାମାନ୍ୟ ତ୍ରୁଟି ଦେଖିବା ପାଇଁ ମିଳିଥିଲା ଏବଂ ଥ୍ରଷ୍ଟରରେ ମଧ୍ୟ ତ୍ରୁଟି ଦେଖିବା ପାଇଁ ମିଳିଥିଲା, କିନ୍ତୁ ନାସା ତରଫରୁ କୁହାଗଲା ଡେଟା ଏଣ୍ଟ୍ରିରେ କିଛି ସମସ୍ୟା ଥିବାରୁ ସେହି ସ୍ଥାନରୁ ସୁନୀତା ୱିଲିୟମ୍ସ ଫେରି ପାରିବେ ନାହିଁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କଣ ସେ ଦୃଶ୍ୟ? ସୁନୀତା ୱିଲିୟମ୍ସ ଯେତେବେଳେ 9 ମାସ ପୂର୍ବରୁ ମହାକାଶରେ ପହଞ୍ଚିଥିଲେ, ସେହି ସମୟର ଖୁସିର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆଲିଙ୍ଗନ କରି ସେହି ସ୍ଥାନରେ ଥିବା ବୈଜ୍ଞାନିକମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଏବଂ ପହଞ୍ଚି ଯିବାର ଖୁସି ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ମହାକାଶରେ ଅବସ୍ଥା କେମିତି ହୁଏ, ମହାକାଶରେ ଆଲିଙ୍ଗନ କଲେ କେମିତି ଦିଶେ, ମହାକାଶରେ ଆପଣଙ୍କର ଚୁଟି କେମିତି ଦେଖାଯାଏ ଏବଂ ମହାକାଶର ଏ ଦୃଶ୍ୟ ଭାରତବାସୀ ଏବଂ ବିଶ୍ୱବାସୀଙ୍କ ମନରେ ଅନେକ ଗୁଡ଼ିଏ ରୋଚକ ପରିସ୍ଥିତି ସୃଷ୍ଟି କରିଥିଲା। ଥରେ ଥରେ ଏହି ଅସାଧାରଣ ଶକ୍ତି ଗୁଡ଼ିକ, ଅସାଧାରଣ କାର୍ଯ୍ୟ ଗୁଡ଼ିକ ଆମ ଆଖିକୁ ଦେଖିବା ପାଇଁ ସୁନ୍ଦର ଲାଗେ ଏବଂ ଏହି ରହସ୍ୟକୁ ଭେଦ କରିବା ପାଇଁ ଆମେ ପ୍ରତ୍ୟେକ କ୍ଷଣରେ ଚେଷ୍ଟା କରିଥାଉ। ଦର୍ଶକ ବନ୍ଧୁ, ସୁନୀତା ୱିଲିୟମ୍ସଙ୍କର ଏହି ଦୃଶ୍ୟ ବିଶ୍ୱବାସୀ ଦେଖି ଖୁସି ହୋଇଥିଲେ ସତ, କିନ୍ତୁ କିଛି ଦିନ ପରେ, କିଛି ସମୟ ପରେ ଯାହା ଜଣାପଡ଼ିଲା ତାହା ଅତ୍ୟନ୍ତ ଦୁଃଖଦାୟକ ଥିଲା। କିନ୍ତୁ ଏ ଦୁଃଖ କେବଳ ବୋଧହୁଏ ବିଶ୍ୱବାସୀଙ୍କ ପାଇଁ ଥିଲା। ସୁନୀତା ୱିଲିୟମ୍ସ ଏବଂ ବୁଚ୍ ଏ କଥାରେ ଭାଙ୍ଗି ପଡ଼ିନଥିଲେ। ଯେଉଁ ସ୍ପେସ୍ ଷ୍ଟେସନକୁ ତିଆରି କରିବାରେ ସେମାନେ ନିଜର ଭୂମିକା ଦେଇଥିଲେ, ସେହି ସ୍ପେସ୍ ଷ୍ଟେସନରେ ଘର କରି କିଛି ଦିନ ରହିବାକୁ ସେମାନେ ଅତ୍ୟନ୍ତ ଗୌରବମୟ ବୋଲି ଚିନ୍ତା କରୁଥିଲେ। ବୈଜ୍ଞାନିକ ଏବଂ ସାଧାରଣ ବ୍ୟକ୍ତିଙ୍କର ମାନସିକତାରେ ଅନେକ ଗୁଡ଼ିଏ ଅଲଗା ଲକ୍ଷଣ ଦେଖିବା ପାଇଁ ମିଳେ। ସେମାନଙ୍କର ମାନସିକତା ଠାରୁ ଅନେକ କିଛି ଶିଖିବାର ବିଷୟ। ଆପଣଙ୍କୁ ଗୋଟିଏ ଗାଡ଼ି ଦେଇ ଜଙ୍ଗଲ ଭିତରକୁ ଯଦି ପଠେଇ ଦିଆଯାଏ ଏବଂ ଜଙ୍ଗଲରେ ଆପଣଙ୍କୁ ପହଞ୍ଚେଇବା ପରେ କୁହାଯାଏ ଯେ ଆପଣଙ୍କୁ 8 ମାସ ରହିବାର ଅଛି ଏବଂ ଆମେ ଗାଡ଼ି ନେଇ ଯାଉଛୁ, ଆପଣ ହଠାତ୍ ଡରିଯିବେ ଏବଂ ଭବିଷ୍ୟତର ଚିନ୍ତା କରି ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି ହେବ। କିନ୍ତୁ ଏହି ସମୟରେ 9 ମାସ ସମୟ କେମିତି ଯାଇଥିଲା ସୁନୀତା ୱିଲିୟମ୍ସଙ୍କର, ସେ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କ ଟିଭି ସ୍କ୍ରିନରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। କେମିତି ରହିଲେ 9 ମାସ? ଆପଣଙ୍କ ମନରେ କିଛି ସରଳ ପ୍ରଶ୍ନ ଆସୁଥିବ ଯେ ସେଠାରେ ସୁନୀତା ୱିଲିୟମ୍ସ କ'ଣ ଖାଉଥିଲେ, କେମିତି ଶୋଉଥିଲେ, କେମିତି ରହୁଥିଲେ, କେମିତି ଚାଲୁଥିଲେ, ପ୍ରତିଦିନ କେତେବେଳେ ଉଠୁଥିଲେ, ପ୍ରତିଦିନ କେମିତି କାର୍ଯ୍ୟ କରୁଥିଲେ, ସେଠି ଗାଧୋଉଥିଲେ ନା ନାହିଁ, ସେଠି ଝାଡ଼ା ଯାଉଥିଲେ ନା ନାହିଁ। ଏ ସାଧାରଣ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ମନରେ ଉଙ୍କି ମାରୁଥିବ। ଦର୍ଶକ ବନ୍ଧୁ, ଏ ସମସ୍ତ ପ୍ରଶ୍ନର ଉତ୍ତରକୁ ଆପଣଙ୍କ ନିକଟରେ ପହଞ୍ଚେଇବା ପାଇଁ ଚେଷ୍ଟା କରିବି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ISS ଷ୍ଟେସନଟି ବା ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ପ୍ରାୟ 350 ଫୁଟର ସ୍ଥାନ। ସେଇ ସ୍ଥାନରେ ବେଶୀ କିଛି ଅସୁବିଧା ହବାର ନଥିଲା। ଭାରତରେ 6ଟି ବେଡରୁମର ଆକାର ଯେତିକି ଥାଏ, ପ୍ରାୟ ISS ର ଆକାର ସେମିତି ଥିଲା। ସେଇ ସ୍ଥାନରେ ଅକ୍ସିଜେନ ପ୍ରତ୍ୟେକ କ୍ଷଣରେ ତିଆରି ହେବା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ସେଇ ସ୍ଥାନରେ 2ଟି ବାଥରୁମ ଏବଂ ଲାଟ୍ରିନ୍ ରହିଛି ଏବଂ 6 ମାସର ଖାଇବା ମହଜୁଦ ଥିଲା ଏବଂ ସେଇ ସ୍ଥାନରେ ବ୍ୟାୟାମ କରିବା ପାଇଁ ଜିମ୍ ମଧ୍ୟ ରହିଥିଲା। ଏହାର ଅର୍ଥ ମହାକାଶରେ ଗୋଟିଏ ଘର ରହିଛି, ଯେଉଁ ଘରେ ଯାଇ ଆପଣ ରହିପାରିବେ, ବାଥରୁମ ୟୁଜ୍ କରିପାରିବେ, ବେଡରୁମ ୟୁଜ୍ କରିପାରିବେ, ଶୋଇପାରିବେ, ଖାଇପାରିବେ ଏବଂ ସେହି ସ୍ଥାନରେ ମଜା ମଜଲିସ ମଧ୍ୟ କରିପାରିବେ ଏବଂ ଏକ୍ସରସାଇଜ ବା ବ୍ୟାୟାମ ମଧ୍ୟ କରିପାରିବେ। ସେମିତି ଏକ ପରିସ୍ଥିତିରେ ସୁନୀତା ୱିଲିୟମ୍ସ ମହାକାଶରେ 9 ମାସ ବିତେଇଛନ୍ତି। କିନ୍ତୁ ଏତେ ସହଜ ନୁହେଁ ସେଇ ସ୍ଥାନରେ ରହିବା। ମାନସିକ ସ୍ତରରେ ଆପଣଙ୍କୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ପ୍ରତ୍ୟେକ ବୈଜ୍ଞାନିକ ଚିନ୍ତାଧାରାକୁ ମନ ଭିତରେ ରଖି କାର୍ଯ୍ୟ କରିବା ପାଇଁ ପଡ଼ିବ। ଭାରତୀୟ ବଂଶୋଦ୍ଭବ ଭାବରେ ସୁନୀତାଙ୍କର ଏହି 9 ମାସକୁ ଆମେ ସେଲ୍ୟୁଟ୍ କରୁଛୁ, କିନ୍ତୁ ସେଇ ସ୍ଥାନର ଅବସ୍ଥାକୁ ମୁଁ ଆପଣଙ୍କ ନିକଟରେ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରୁଥିଲି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଥିଲା। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଯଦି ଆମେରିକାରେ ଅଛନ୍ତି ତାହେଲେ ପିଜ୍ଜା ଖାଉଥିବେ, ବର୍ଗର ଖାଉଥିବେ କିମ୍ବା ଅନ୍ୟ କୌଣସି ଖାଦ୍ୟ ଖାଉଥିବେ, ତାହେଲେ ସୁନୀତା ମହାକାଶରେ କ'ଣ ଖାଉଥିଲେ, ISS ଷ୍ଟେସନରେ ସେ କ'ଣ ଖାଉଥିଲେ? ତେବେ ଯେଉଁ ସୂଚନା ସାମ୍ନାକୁ ଆସିଛି, ସେଇ ସ୍ଥାନରେ 6 ମାସର ବ୍ରେଡ ମହଜୁଦ ଥିଲା। ଇଟାଲିଆନ ଚପାତି ବା ଇଟାଲିଆନ ବ୍ରେଡ ସେଇ ସ୍ଥାନରେ ଥିଲା, ଚିକେନ ଷ୍ଟଫିଂ କିଛି ଥିଲା ସେଇ ସ୍ଥାନରେ ଏବଂ ଡ୍ରାଏ ଫ୍ରୁଟ୍ସ ରଖାଯାଇଥିଲା ଏବଂ ଏସବୁକୁ ପ୍ରତିଦିନ ପ୍ରାୟ 3 ଥର ଏମାନେ ସେବନ କରୁଥିଲେ। ଗୋଟିଏ ଭଲ କଥା ଥିଲା ଯେ ମହାକାଶରେ ମାଧ୍ୟାକର୍ଷଣ ଶକ୍ତି ବହୁତ କମ ଥାଏ, ସେଇ ସ୍ଥାନରେ ପ୍ରତ୍ୟେକ ଜିନିଷ ଉଡ଼ିଯିବାର ସମ୍ଭାବନା ଥାଏ। ଯଦି ଆପଣ ଡବା ଖୋଲୁଛନ୍ତି କୌଣସି ଗ୍ରେଭିର, ତାହା ମଧ୍ୟ ପଡ଼ିଯିବାର ସମ୍ଭାବନା ଥାଏ, କିନ୍ତୁ ମାଧ୍ୟାକର୍ଷଣ ଶକ୍ତି କମ ଥିବାରୁ ଆପଣଙ୍କ ଶରୀର ବା ଡ୍ରେସରେ ଅଧିକ ଲାଗିବ ନାହିଁ। କିନ୍ତୁ ସେଇ ସ୍ଥାନରେ ଖାଇବାର ଏକ ସ୍ଥାନ ଥିଲା, ଯେଉଁ ସ୍ଥାନରେ ଗ୍ରାଭିଟେସନାଲ ଫୋର୍ସକୁ ସାମାନ୍ୟ ମ୍ୟାନେଜ କରାଯାଇପାରିବ। ସେପରି ପରିସ୍ଥିତିରେ ସୁନୀତା ପ୍ରାୟ 9 ମାସ ବିତେଇଥିଲେ ଏବଂ 9 ମାସ ପ୍ରାୟ ବ୍ରେଡ, ଇଟାଲିଆନ ଚପାତି, ଚିକେନ ଏବଂ ଡ୍ରାଏ ଫ୍ରୁଟ୍ସ ଖାଇ ସମୟ ବିତାଇଥିଲେ ଏବଂ ନିହାତି ଭାବରେ ସୁନୀତା ଘରକୁ ଫେରିବା ପରେ ତାଙ୍କର ଇଚ୍ଛାର ଖାଦ୍ୟ ଖାଇପାରିବେ, ଏ ପ୍ରକାରର ଆଶା ଆମେ କରୁଛୁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏହି ବିଷୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ସତରେ କଣ ସୁନୀତା ପରିସ୍ରା ପିଉଥିଲେ କି? କୁହାଯାଉଛି ପରିସ୍ରା ପିଉଥିଲେ ସୁନୀତା। କେମିତି ପରିସ୍ରା ପିଉଥିଲେ? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ମହାକାଶରେ ଏମିତି ଗୋଟିଏ ବ୍ୟବସ୍ଥା ରହିଥିଲା, ଆଇଏସ୍ଏସ୍ ରେ ଏମିତି ଏକ ଗୋଟିଏ ବ୍ୟବସ୍ଥା ରହିଥିଲା, ଯେଉଁ ବ୍ୟବସ୍ଥାରେ ପରିସ୍ରା ଏବଂ ଝାଳରୁ ପାଣି ପ୍ରସ୍ତୁତ କରାଯାଇପାରିବ। ଏହାକୁ ବିଶୁଦ୍ଧ କରି ସେହି ସ୍ଥାନରେ ଆପଣ ପାନୀୟ ଜଳ ତିଆରି କରିଦେଇ ପାରିବେ ଏବଂ ଯେଉଁ ପାନୀୟ ଜଳକୁ ଆପଣ ପିଇବା ହିସାବରେ ମଧ୍ୟ ବ୍ୟବହାର କରିପାରିବେ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ସୁନୀତା ୱିଲିୟମ୍ସ ମଧ୍ୟ ପରିସ୍ରା ପିଉଥିଲେ ବୋଲି କୁହାଯାଇପାରେ। ପରିସ୍ରାକୁ ବିଶୁଦ୍ଧିକରଣ କରି ଯେଉଁ ଜଳ ତିଆରି କରାଯାଉଥିଲା ବା ପାନୀୟ ଜଳ ତିଆରି କରାଯାଉଥିଲା, ସେହି ସ୍ଥାନରେ ସମସ୍ତେ ତାକୁ ବ୍ୟବହାର କରୁଥିଲେ, ଯେଉଁ ତଥ୍ୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ମୁଁ ରଖିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ମହାକାଶର ରୋଗ। ମହାକାଶରେ 9 ମାସ ରହିଗଲେ ଜଣେ ସୁସ୍ଥ ଅବସ୍ଥାରେ ଯେ ଘରକୁ ଫେରି ଆସିବ ତାହା ନୁହେଁ। ଆପଣ ଅନେକ ଗୁଡ଼ିଏ ରୋଗ ମଧ୍ୟ ସେଇ ସ୍ଥାନରୁ ନେଇ ଆସିପାରନ୍ତି। ଆପଣଙ୍କ ଜୀବନ ଏବଂ ଶରୀରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଦେଖାଦେବ ଏବଂ କୁହାଯାଉଛି ସୁନୀତା ୱିଲିୟମ୍ସକୁ ମଧ୍ୟ ସିଧାସଳଖ ଭାବରେ ଦେଶରେ ପହଞ୍ଚିବା ପରେ ବିଭିନ୍ନ ପ୍ରକାର ଚିକିତ୍ସାର ଆବଶ୍ୟକତା ପଡ଼ିପାରେ। ତାଙ୍କ ଶରୀରରେ ଅନେକ ରୋଗ ହେବାର ସମ୍ଭାବନା ରହିଥିଲା ବୋଲି କୁହାଯାଉଛି। ଆମେ ଆଶା କରିବୁ ଯେ ସୁନୀତା ୱିଲିୟମ୍ସ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ଥିବେ। କିନ୍ତୁ ମହାକାଶରେ କୋଉ କୋଉ ପ୍ରକାରର ରୋଗ ହେଇପାରେ ସେ ତଥ୍ୟ ମଧ୍ୟ ଆପଣଙ୍କ ନିକଟରେ ଅତି ସରଳରେ ରଖିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଆପଣ ମହାକାଶରେ ରୁହନ୍ତି, ମାଧ୍ୟାକର୍ଷଣ ଶକ୍ତିର ଅଭାବରେ ଆପଣ ପ୍ରାୟ ଉଡ଼ିବା ଭଳି ପରିସ୍ଥିତିରେ ରହିଥାନ୍ତି। ଆପଣଙ୍କର ପାଦ ତଳେ ଲାଗିପାରେ ନାହିଁ ବା ସେଇ ସ୍ଥାନରେ ଥିବା ବୈଜ୍ଞାନିକମାନେ ମଧ୍ୟ ତଳେ ପାଦ ଲଗେଇ ପାରନ୍ତି ନାହିଁ ଏବଂ ଏହି ପରିସ୍ଥିତି ଦ୍ୱାରା ଦେହରେ ରେଡ୍ ବ୍ଲଡ ସେଲ୍ କମିଯିବାର ସମ୍ଭାବନା ଥାଏ ଏବଂ ଅନେକ ସମୟରେ ଶରୀରରେ ଥିବା ରେଡ୍ ବ୍ଲଡ ସେଲ୍ ଭାଙ୍ଗିଯିବାର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଯାଏ ବା ସରିଯିବାର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଯାଏ ଏବଂ ଏହାଦ୍ୱାରା ସ୍ପେସ୍ ଆନିମିଆ ନାମକ ରୋଗ ମଧ୍ୟ ହେବାର ସମ୍ଭାବନା ରହିଛି। ଯେଉଁ ରେଡିଏସନ ଗୁଡ଼ିକ ରହିଛି, ଯେଉଁ ସବୁ ଶକ୍ତି ସୂର୍ଯ୍ୟଙ୍କ ଠାରୁ ଆସେ, ଯେଉଁ ଶକ୍ତି ଗୁଡ଼ିକ ନକାରାତ୍ମକ ଶକ୍ତି ଅଟେ, ତାହା ଶରୀରରେ କ୍ୟାନ୍ସର ଭଳି ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ। ସ୍ପେସ୍ ଷ୍ଟେସନର ଅତ୍ୟନ୍ତ ନିକଟ ତୀର ହୋଇଥିବାରୁ ପୃଥିବୀ ଠାରୁ ପ୍ରାୟ 400 କିଲୋମିଟର ଉପରେ ଥିବା ଆଇଏସ୍ଏସ୍ ରେ ଏମିତି ଅନେକ ଗୁଡ଼ିଏ ପରିସ୍ଥିତି ସୃଷ୍ଟି ହୋଇପାରେ। କୁହାଯାଉଛି ଅଧିକ ରେଡିଏସନ ଯୋଗୁଁ ଶରୀରରେ ରେଡିଏସନ ସିକନେସ୍ ନାମକ ରୋଗ ମଧ୍ୟ ଦେଖାଦେଇପାରେ। ମାଧ୍ୟାକର୍ଷଣ ଶକ୍ତି ନଥିବାରୁ ଶରୀରର 30% ଓଜନ ପ୍ରାୟ ହ୍ରାସ ପାଇଯାଇଥିବ ବୋଲି କୁହାଯାଉଛି। ମାଂସର ଥିକନେସ୍ କମିଯାଇଥିବ ଏବଂ ହାଡ଼ର ମୋଟାପା ମଧ୍ୟ କମିଯିବାର ସମ୍ଭାବନା ରହିଛି ବୋଲି କୁହାଯାଉଛି। ଏହି ସମୟରେ ଇଭଲ୍ୟୁସନାରୀ ମେଣ୍ଟାଲ ହେଲ୍ଥ ଉପରେ ଗୋଟିଏ ବଡ଼ ପ୍ରଭାବ ପଡ଼ିଥାଏ। ମାନସିକ ଅବସ୍ଥାରେ ସେମାନେ ଦୁର୍ବଳ ହେଇଯାଆନ୍ତି। କିନ୍ତୁ ଆଶା କରିବା ବୈଜ୍ଞାନିକମାନେ ମାନସିକ ହିସାବରେ ଅନେକ ଭାବରେ ଶକ୍ତିଶାଳୀ ଏବଂ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ଥିବେ। ସବୁଠାରୁ ବଡ଼ ଘଟଣା ହେଉଛି ମହାକାଶରେ ଆଖି ଉପରେ ସବୁଠାରୁ ବଡ଼ ପ୍ରଭାବ ପଡ଼ିଥାଏ। ଆଖିର ରେଟିନା ଉପରେ ରେଡିଏସନ ବାରମ୍ବାର ପଡ଼ିବା ଫଳରେ ଟପ୍ ଆଙ୍ଗଲ ସଟ୍ ବା ଟପ୍ ଆଙ୍ଗଲ ଆଏରେ ସାମାନ୍ୟ ଖରାପ ପରିସ୍ଥିତି ସୃଷ୍ଟି ହୁଏ। ଆପଣଙ୍କୁ ଗୋଟିଏ ଜିନିଷକୁ ଦେଖିବା ପାଇଁ ଅଧିକ ସମୟ ଲାଗିପାରେ ବା ବ୍ଲରି ଇମେଜ ଭଳି ପରିସ୍ଥିତି ସୃଷ୍ଟି ହେଇପାରେ। ଆପଣଙ୍କୁ ଝାପ୍ସା ବା ବ୍ଲର ଦେଖାଯାଇପାରେ। ସେହି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ମହାକାଶର ଏଇ ଗୋଟିଏ ବି ରୋଗ ସୁନୀତା ୱିଲିୟମ୍ସ ଏବଂ ବୁଚକୁ ହେଇନଥିବ ଏ ପ୍ରକାର ଆଶା କରି ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଯେଉଁ ବିଷୟଟି ଗୁରୁତ୍ୱପୂର୍ଣ୍ଣ ଅଟେ, କଣ ସେ ପରିସ୍ଥିତି? ସେ ପରିସ୍ଥିତି ହେଉଛି ଯେ କେମିତି ଆସିବେ ସୁନୀତା ୱିଲିୟମ୍ସ। ଆଉ ପ୍ରାୟ 7ରୁ 8 ଘଣ୍ଟା ରହିଲା, କେମିତି ରାସ୍ତା ଦେଇ ସେମାନେ ଗତି କରୁଛନ୍ତି ସେ ଦୃଶ୍ୟ ଆପଣଙ୍କ ନିକଟରେ ମୁଁ ରଖିଦେବା ପାଇଁ ଯାଉଛି ଦର୍ଶକ ବନ୍ଧୁ, ଯାହା ଆପଣଙ୍କୁ ଆମେ ଦିନ ତମାମ ଖବର ମାଧ୍ୟମରେ ଦେଖେଇବା ପାଇଁ ଚେଷ୍ଟା କରିଛୁ। ଏମିତି ଫେରୁଛି ଡ୍ରାଗନ, କେମିତି ଫେରୁଛି ଏ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରିବେ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ହେଉଛି ଆଇଏସ୍ଏସ୍ ବା ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଏବଂ ଏହି ମହାକାଶ କେନ୍ଦ୍ରରେ ଏହାର ଦୃଶ୍ୟ ଆପଣ ସକାଳେ ଦେଖିଛନ୍ତି। ଏହା ହେଉଛି କ୍ରୁ ଡ୍ରାଗନ ବା କ୍ୟାପସୁଲ। ଏହି କ୍ୟାପସୁଲ ମାଧ୍ୟମରେ ହିଁ ଦେଶକୁ ଫେରୁଛନ୍ତି, ପୃଥିବୀକୁ ଫେରୁଛନ୍ତି ସୁନୀତା ୱିଲିୟମ୍ସ ଏବଂ ବୁଚ୍। ଏବଂ ୟା ଭିତରେ ପ୍ରାୟ 4 ଜଣ ବିଶ୍ୱକୁ ଫେରୁଛନ୍ତି ବା ପୃଥିବୀକୁ ଫେରୁଛନ୍ତି ଏବଂ ଏହି ସ୍ପେସ୍ କ୍ୟାପସୁଲଟି ସିଧାସଳଖ ଭାବରେ ସମୁଦ୍ରରେ ଅବତରଣ କରିବା ପାଇଁ ଯାଉଛି। ଏବଂ ଆଇଏସ୍ଏସ୍ ଆଜି ସକାଳ ପ୍ରାୟ 10ଟା 35 ମିନିଟରେ ଛାଡ଼ି ସାରିଛି ଆଇଏସ୍ଏସ୍, ଯାହାର ଦୃଶ୍ୟ ଆପଣମାନେ ଦେଖି ସାରିଛନ୍ତି। ଦର୍ଶକ ବନ୍ଧୁ, ସୁନୀତା ୱିଲିୟମ୍ସଙ୍କର ଉତ୍ତର ମଧ୍ୟ ନେବା ପାଇଁ ଚେଷ୍ଟା କରାଯାଇଥିଲା ଗତକାଲି। ସେ କହିଥିଲେ, ମୋ ପାଇଁ ଏକ ସାଧାରଣ ପ୍ରକ୍ରିୟା, ଆମେ ଏନ୍ଜୟ କରୁଥିଲେ ଏହି ସ୍ଥାନରେ। ଏହି ସ୍ଥାନରେ ସେମାନେ ପ୍ରାୟ 900 ଘଣ୍ଟାର ଗବେଷଣା କରିଛନ୍ତି, 150ଟି ପ୍ରୋଜେକ୍ଟ ଉପରେ କାମ କରିଛନ୍ତି ଏବଂ ଏହି ସମୟରେ ଆଇଏସ୍ଏସ୍ ଛାଡ଼ିବା ସମୟରେ ମଧ୍ୟ ସେମାନଙ୍କ ମନରେ ସାମାନ୍ୟ ଦୁଃଖ ଥିଲା। ଗୋଟିଏ ସ୍ଥାନରେ 9 ମାସ ରହିବା ପରେ ମଧ୍ୟ, ଏତେ କଷ୍ଟ ପାଇବା ପରେ ମଧ୍ୟ ସୁନୀତା ୱିଲିୟମ୍ସଙ୍କ ମନରେ ସାମାନ୍ୟ ଦୁଃଖ ଥିଲା ବୋଲି କୁହାଯାଉଛି। ଏହି ସମୟରେ ତା ପରବର୍ତ୍ତୀ ଯେଉଁ ପ୍ରକ୍ରିୟା ରହିଛି, ସେଇ ପ୍ରକ୍ରିୟା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଏହି ସ୍ଥାନରୁ ବାହାରି ଯିବା ପରେ 10:35 ପରେ ପ୍ରାୟ କିଛି ସମୟ ପରେ ଏହି କ୍ୟାପସୁଲରୁ ଟ୍ରଙ୍କଟି ଅଲଗା ହୋଇଯାଏ, ଯେଉଁ ଟ୍ରଙ୍କ ମଧ୍ୟରେ କିଛି ଥ୍ରଷ୍ଟର ଥାଏ ଦର୍ଶକ ବନ୍ଧୁ, ଏବଂ ଏହି ଟ୍ରଙ୍କ ବା ଗଣ୍ଡି ଅଲଗା ହେବା ପରେ ଏହି କ୍ୟାପସୁଲଟି ଧୀରେ ଧୀରେ ପୁଣି ପୃଥିବୀ ଆଡ଼କୁ ଗତି କରେ। ଏହି କ୍ୟାପସୁଲରେ କିଛି ଥ୍ରଷ୍ଟର ରହିଥାଏ ଏବଂ ଏହି ଟ୍ରଙ୍କରେ କିଛି ଥ୍ରଷ୍ଟର ରହିଥାଏ ଏବଂ ଏହି ଟ୍ରଙ୍କ ଅଲଗା ହେବା ପରେ ଏହି କ୍ୟାପସୁଲଟି ପ୍ରାୟ ଘୂର୍ଣ୍ଣନାମୟ ଗତିରେ ସିଧାସଳଖ ଭାବରେ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏବଂ ଏହି ସମୟରେ ଟ୍ରଙ୍କରୁ ଅଲଗା ହେବା କ୍ୟାପସୁଲ ଏବଂ ତାପରେ କ'ଣ ଘଟିବ ସେ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ପ୍ରାୟ ଏହାକୁ ସମ୍ପୂର୍ଣ୍ଣ ହେବା ପାଇଁ 17 ଘଣ୍ଟା ସମୟ ଲାଗିବ ଏବଂ ଏହି 17 ଘଣ୍ଟା ସମୟ ମଧ୍ୟରେ କ'ଣ କ'ଣ ହେବ ସେହି ପ୍ରସଙ୍ଗରେ ମୁଁ ଆପଣଙ୍କୁ ଅଧିକ ସୂଚନା ଦେଉଛି। କ'ଣ ହେବ ଏହି 17 ଘଣ୍ଟାରେ ବା କୋଉ ସବୁ ପ୍ରକ୍ରିୟା ଦେଇ ଗତି କରିବ କ୍ୟାପସୁଲଟି? ତେବେ ଆପଣ ଟିଭି ସ୍କ୍ରିନରେ ଦେଖୁଥିବା ଏହି କ୍ୟାପସୁଲଟି ପୃଥିବୀ ଆଡ଼କୁ ଏବେ ମାଡ଼ି ଆସୁଛି ଏବଂ ଏହି କ୍ୟାପସୁଲଟି ଡି ଅର୍ବିଟ ହେଉଛି ବା ପୃଥିବୀ ଚାରିପଟେ ଘୂର୍ଣ୍ଣନମୟ ଗତିରେ ସିଧାସଳଖ ଭାବରେ ଘୁରୁଛି ଏବଂ ଏହା ଘୁରି ଘୁରି ସିଧାସଳଖ ଭାବରେ ପୃଥିବୀ ମଧ୍ୟକୁ ପ୍ରବେଶ କରିବ ଏବଂ ଏହା ପ୍ରବେଶ କରିବା ବେଳେ ଯେତେବେଳେ ପବନ ସହିତ ମିଶିବ, ସେହି ସମୟରେ ବାହାରର ତାପମାତ୍ରା ପ୍ରାୟ 1600 ଡିଗ୍ରୀ ହେବା ପାଇଁ ଯାଉଛି, 1600 ଡିଗ୍ରୀ। କିନ୍ତୁ ଏହି କ୍ୟାପସୁଲରେ ଏମିତି କିଛି ବ୍ୟବସ୍ଥା କରାଯାଇଛି ଯେ ବାହାରେ ଉତ୍ତପ୍ତ ପିଣ୍ଡୁଳା ଥିବା ମାତ୍ରେ ମଧ୍ୟ ଭିତରେ ସମସ୍ତଙ୍କୁ ଥଣ୍ଡା ଲାଗୁଥିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିସ୍ଥିତି ହେଉଛି ଏହି ଶେଷ ସମୟର ବ୍ଲାକଆଉଟ୍ ପୋଜିସନ। ଦର୍ଶକ ବନ୍ଧୁ, ଏହି ବ୍ଲାକଆଉଟ୍ ପୋଜିସନରେ କୌଣସି ପ୍ରକାରରେ ନାସା ସହିତ ଯୋଗାଯୋଗ ରହିବ ନାହିଁ। ପ୍ରାୟ 7ରୁ 10 ମିନିଟ୍ ଏହି ଘଟଣାଟି ପ୍ରାୟ ଭୟାନକ ଘଟଣା ଅଟେ। 2003 ମସିହାରେ ଏହି ସମୟରେ ହିଁ କଳ୍ପନା ଚାୱଲାଙ୍କର ସ୍ପେସ୍ କ୍ରାଫ୍ଟଟି କ୍ରାଶ ହୋଇଯାଇଥିଲା। ଏହି ସମୟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ, ଯେଉଁ ସ୍ଥାନରେ ପବନ ସହିତ ବେଗରେ ଗତି କରୁଥିବ ଏହି ସ୍ପେସ୍ କ୍ରାଫ୍ଟଟି ଏବଂ ଧୀରେ ଧୀରେ ପୃଥିବୀ ମଧ୍ୟକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିବ, ସେହି ସମୟରେ କୌଣସି ଯୋଗାଯୋଗ ନାସା ପର୍ଯ୍ୟନ୍ତ ହୋଇପାରିବ ନାହିଁ ଏବଂ ଏହି ଯୋଗାଯୋଗ ବିଚ୍ଛିନ୍ନ ହେଲେ ସମସ୍ତଙ୍କ ମନରେ ଗୋଟିଏ ଡର ସୃଷ୍ଟି ହୋଇଥିବ। କିନ୍ତୁ 7ରୁ 10 ମିନିଟ୍ ପାର ଯଦି ହେଇଯାଉଛି, ତାହେଲେ ପ୍ରାୟ ରାସ୍ତା ସଫା ବୋଲି କୁହାଯାଇପାରେ। ବାୟୁମଣ୍ଡଳରେ ପ୍ରବେଶ ପ୍ରକ୍ରିୟା ଆରମ୍ଭ ହେଇଯିବ ଏବଂ 1600 ଡିଗ୍ରୀ ଛୁଇଁବ ତାପମାତ୍ରା ଏବଂ ଏମିତି ପରିସ୍ଥିତି ସୃଷ୍ଟି ହୋଇଥିବ, ଭିତରଟି ଥଣ୍ଡା ଥିବ ଏବଂ ଏହି ସମୟରେ ପ୍ରାୟ ସ୍ପେସ୍ କ୍ରାଫ୍ଟର ବେଗଟି 27,000 ପର ଆୱାର, 27,000 କିଲୋମିଟର ପର ଆୱାର ରହିଥିବ। ଏ ବେଗକୁ ଆପଣ ଭାବି ପାରୁଥିବେ କେତେ ଜୋରରେ ପ୍ରବେଶ କରୁଥିବ, ପବନ ସହିତ ଘଷି ହେଉଥିବ ଏବଂ ପବନ ସହିତ ଘଷି ହେବା ସମୟରେ ବାହାରେ ଆପଣ ଜାଣିପାରୁଛନ୍ତି ଯେ ତାପମାତ୍ରା ବୃଦ୍ଧି ପାଇବ। ପବନ ଏବଂ ଏୟାରକ୍ରାଫ୍ଟର ବେଗ ଯେତେବେଳେ ମିଶୁଛି, ସେତେବେଳେ ତାହା ନିଆଁ ପିଣ୍ଡୁଳାରେ ପରିଣତ ହେଉଛି ଦର୍ଶକ ବନ୍ଧୁ। କିନ୍ତୁ ତାପରର ପ୍ରକ୍ରିୟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସ୍ଥାନରୁ ସିଧାସଳଖ ଭାବରେ ପ୍ୟାରାଚୁଟ୍ ଖୋଲିବା ଆରମ୍ଭ ହେବ। ପ୍ରଥମେ ଦୁଇଟି ପ୍ୟାରାଚୁଟ୍ ଖୋଲିବ ଏବଂ ଦୁଇଟି ପ୍ୟାରାଚୁଟ୍ ଏହି ସ୍ପେସ୍ କ୍ରାଫ୍ଟକୁ ବା ଏହି ସ୍ପେସ୍ କ୍ୟାପସୁଲକୁ ର ବେଗକୁ ଧୀର କରିବ ଏବଂ ଧୀରେ ଧୀରେ ତାହା ତଳକୁ ଆସିବା ପାଇଁ ଆରମ୍ଭ କରିବ ଏବଂ ଏହି ଦୁଇଟି ପ୍ୟାରାଚୁଟ୍ କିଛି ସମୟ ମଧ୍ୟରେ ଭ୍ୟାନିଶ ହେଇଯିବାର ସମ୍ଭାବନା ରହିଛି ବା ସେହି ସ୍ଥାନରେ ରହିବ ନାହିଁ। ଯେତେବେଳେ ପ୍ରାୟ ସମୁଦ୍ର ସର୍ଫେସରୁ ଏହା 2 କିଲୋମିଟର ଉପରେ ଥିବ, ସେହି ସମୟରେ ଆଉ ଚାରିଟି, ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ଆଉ ଚାରିଟି ପ୍ୟାରାଚୁଟ୍ ଖୋଲିବ ଏବଂ ଧୀରେ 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 ଏହା ଫ୍ଲୋରିଡାର ସମୁଦ୍ର ଉପରେ ଆସି ଅବତରଣ କରିବ ଏବଂ ସମୁଦ୍ରରେ ଅବତରଣ କରିବା ସମୟରେ ଏହି ସ୍ଥାନରେ ସିପ୍ରେ ଅପେକ୍ଷା କରିଥିବେ ଅନେକ ଲୋକ ଏବଂ ସିପ୍ରେ ଅପେକ୍ଷା କରିଥିବା ଲୋକମାନେ ଖୁସିର ସହିତ ସୁନୀତା ୱିଲିୟମ୍ସକୁ welcome କରିବା ପାଇଁ ଯାଉଛନ୍ତି ଏବଂ ଏହି ସ୍ଥାନରୁ ସିଧାସଳଖ ଭାବରେ ତାଙ୍କୁ ମେଡିକାଲ ଏମର୍ଜେନ୍ସି ସିଚୁଏସନକୁ ନିଆଯିବ ଏବଂ କୁହାଯାଉଛି ଯେ ମହାକାଶରେ ବହୁତ ସମୟ ରହିଯିବା ଫଳରେ ପାଦ ଗୁଡ଼ିକ ବେବି ଫିଟ୍ରେ ପରିଣତ ହୋଇଥାଏ, ନରମ ହେଇଯାଇଥାଏ। ସେଇଥିପାଇଁ ସ୍ଥଳଭାଗରେ ପାଦ ଦେବା କଷ୍ଟ ହେଇପାରେ। ସେଥିପାଇଁ ପ୍ରତ୍ୟେକ ପ୍ରକାରର ପରିସ୍ଥିତିକୁ ଯେପରି ସମ୍ଭାଳି ହେବ ସେହି ପ୍ରକାରରେ ମେଡିକାଲ ଟିମ୍ ଏହି ସ୍ଥାନରେ ଉପସ୍ଥିତ ଥିବେ ଏବଂ ସୁନୀତା ୱିଲିୟମ୍ସ ଏବଂ ବୁଚକୁ ସିଧାସଳଖ ଭାବରେ ସେମାନେ ସେଇ ସ୍ଥାନରୁ ନେଇଯିବେ। ଏବଂ ଆମେ ଆଶା କରିବୁ ଯେ ରାତି ପ୍ରାୟ 3ଟା 27 ମିନିଟରେ ଏଇ ଦୁଇ ଜଣ ଯାକ ଭଲରେ ଭଲରେ ଆସି ପୃଥିବୀ ପୃଷ୍ଠରେ ଅବତରଣ କରିବେ ଏବଂ ଆମେ ଖୁସି ଖବର ନ୍ୟୁଜ୍ 18 ମାଧ୍ୟମରେ ଆପଣଙ୍କ ନିକଟରେ ରଖିବୁ। ଏ ପ୍ରକ୍ରିୟାକୁ ଆପଣମାନେ ସିଧାସଳଖ ଭାବରେ ନ୍ୟୁଜ୍ 18ରେ ଲାଇଭ୍ ଦେଖିପାରିବେ 3ଟା 27 ପର୍ଯ୍ୟନ୍ତ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ସମୟ ହୋଇଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କ ନିକଟରେ ଆଉ କିଛି ରୋଚକ ଦୃଶ୍ୟ ଏବଂ ରୋଚକ କଥା ରଖିବା ପାଇଁ ଯାଉଛି। ଏଇ ଗଲି, ଏଇ ଆସି।
Special.